ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଅନ୍ୟ ଝିଅକୁ ବିବାହ କରିବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ସରକାରୀ ବାବୁ। ରାଜଗାଙ୍ଗପୁର ଅଲଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଜଣେ ସରକାରୀ ବାବୁ। ବାବୁ ଜଣକ ହେଲେ ସୁବର୍ଣ୍ଣପୁର ସ୍ଥିତ ବିନକା ଅଞ୍ଚଳର କାର୍ଯ୍ୟରତ ଅତିରିକ୍ତ ତହସିଲଦାର ରୂପକ କୁଜୁର। ସେ ଅନ୍ୟ ଏକ ଝିଅକୁ ବିବାହ କରିଥିଲେ। ଅନ୍ୟ ଝିଅକୁ ବିବାହ ହୋଇଥିବା ଖବର ପାଇ ପୀଡ଼ିତା ଜଣକ ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଲାଞ୍ଜିବେର୍ନା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି ରାଜଗାଙ୍ଗପୁର ପୋଲିସ ଅଭିଯୁକ୍ତ ସରକାରୀ ବାବୁଙ୍କୁ ଗିରଫ କରି ଉଭୟଙ୍କର ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତକୁ ଥାନାରେ ଅଟକ ରଖିଥିଲେ। ତେବେ ଆଜି ଅଭିଯୁକ୍ତ ରୂପକ କୁଜୁରକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି। ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।